ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଏ ଭିଡ଼ିଓଟା ହେଲା ଚାଷୀ ଋଣ ଛାଡ଼ ବିଷୟରେ। ତ ସରକାର ଯେନ୍ଟା ଘୋଷଣା କରିଛନ୍ କି ବହୁତ ଚାଷୀମାନଙ୍କର ପଇସା ଯେନ୍ ଲୋନ୍ଟା ନେଇଥିଲେ, ତ ସେ ଲୋନ୍ଟା ଯେନ୍ଟାକି ଛାଡ଼ ହେବା ବୋଲି ଘୋଷଣା କରିଛନ୍। ତ କେନ୍ ଚାଷୀମାନଙ୍କର ଋଣ ପଇସା ଛାଡ଼ ହେବା ଆଉ କେନ୍ ଚାଷୀମାନଙ୍କର ନେଇ ହୁଏ, ତ ସେ ବିଷୟରେ ଆଜି ଜାନ୍ମା ଆସୁନ୍, ଯେନ୍ଟାକି ଅପଡ଼େଟ୍ଟା ଆଜି ହିଁ ଆସିଛେ। ଚାଷୀ ଋଣ ଛାଡ଼କେ ନେଇକରି ଆଜି ହିଁ ଯେନ୍ ପେପରଟା ଆଇଛେ, ଆପଣମାନେ ନିହାତି ନିହାତି ଭାବେ ଥରେ ଜାନିଦଉନ୍, ପଢ଼ିଦଉନ୍। ଆପଣମାନେ ଥରେ ଏ ଭିଡ଼ିଓଟା ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ଯଦି ବି ଆପଣମାନେ ଚାଷୀ ଋଣଟା ନେଇଛନ୍, ହୁଏତ ଆପଣଙ୍କର ନାଁ ବି ଥାଇପାରେ ଲିଷ୍ଟରେ। ଲିଷ୍ଟଟା ଯେନ୍ଟାକି ସରକାର ଘୋଷଣା କରିଛନ୍, ଜାରି କରିଛନ୍ କି ଯେନ୍ମାନଙ୍କର ନାଁ ଲିଷ୍ଟରେ ଅଛେ, ତ ସେମାନେ ଯେନ୍ଟାକି ଋଣ ଛାଡ଼ଟା ପାଇପାରବେ। ତ ଚାଷୀ ଭାଇମାନେ ଯଦି ଆପଣମାନେ ଅଛନ୍ ବୋଲେ ନିହାତିରୁ ନିହାତି ଭାବେ ଭିଡ଼ିଓଟା ଥରେ ନିହାତି ଭାବେ ଦେଖିଦଉନ୍, ଅପଡ଼େଟ୍ଟା ଜାନିନଉନ୍। ତ ଦେଖୁନ୍, ଯେନ୍ଟାକି ପେପର ମାଧ୍ୟମରେ ଆଇଛେ, କୃଷକଙ୍କ ସୁବିଧା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତି। ଏଭଳି ପରିସ୍ଥିତିରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆପଣ ଜଣେ କୃଷକ ଯିଏ ଋଣ ଛାଡ଼ ପାଇଁ ଆବେଦନ କରିଥିଲେ, ତେଣୁ ଏଭଳି ଚାଷୀ ଭାଇମାନଙ୍କ ତାଲିକା ଏବେ ପ୍ରକାଶ ପାଇଛି। ତ ଯେନ୍ମାନେ ବି ଚାଷୀ ଋଣ ନେଇଥିଲେ ଆଉ ଯେନ୍ମାନେ ଋଣ ଛାଡ଼ ଲାଗି ଆବେଦନଟା କରିଥିଲେ, ତ ସେମାନଙ୍କ ଲିଷ୍ଟଟା ଯେନ୍ଟାକି ଆସିଯାଇଛେ। ଆଉ ସେ ଲିଷ୍ଟରେ ଯଦି ଆପଣଙ୍କ ନାଁ ବି ଅଛି ବେଲେ ଆପଣମାନେ ବି ଯେନ୍ଟାକି ଋଣ ଟଙ୍କାଟା ଛାଡ଼ ପାଇପାରିବେ। ତାରପରେ ଦେଖୁନ୍, ଯଦି ଆପଣଙ୍କର ନାମ ଏହି ତାଲିକାରେ ଅଛି, ତେବେ ଆପଣ ଋଣ ପରିଶୋଧ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସରକାର ଆପଣଙ୍କ ଋଣକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯାଉଛନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହି ପୋଷ୍ଟ ମାଧ୍ୟମରେ ଋଣ ଛାଡ଼ ତାଲିକା କିପରି ଯାଞ୍ଚ କରାଯିବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ କୃଷକମାନେ ସେହି ଋଣ ଛାଡ଼ ପାଇଁ ଆବେଦନ କରିଥିଲେ। ଏବେ ଦୀର୍ଘ ସମୟ ଅପେକ୍ଷା ପରେ ଋଣ ଛାଡ଼ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ସରକାର ପ୍ରକାଶ କରିଛନ୍ତି ଏବଂ ଆପଣ କେବଳ ଅନଲାଇନ୍ ମୋଡ଼୍ ମାଧ୍ୟମରେ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ଆପଣ ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଅନୁମାନ କରିପାରିବେ ଯେ ଆପଣଙ୍କ ଋଣ ଛାଡ଼ କରାଯାଇଛି। ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଋଣ ଛାଡ଼ କରାଯିବ। ଆର୍ଥିକ ଦୁର୍ବଳ ଏବଂ ଗରିବ କୃଷକ, ସେହି କୃଷକଙ୍କ ଋଣ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି ଏବଂ ଏହାକୁ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି, ସରକାର ସେମାନଙ୍କୁ ଛାଡ଼ କରିବେ ସରକାର। ଏହା ଏକ କୃଷକ ଋଣ ଯୋଜନା ଏବଂ ଏହି ଯୋଜନା 2017 ଜୁଲାଇ 7ରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଏବେ ବି ଚାଲିଛି। ପ୍ରତିବର୍ଷ ଅନେକ କୃଷକ ଏହି ଯୋଜନାର ଲାଭ ଉଠାନ୍ତି ଏବଂ ସେମାନଙ୍କ ଋଣ ଛାଡ଼ କରାଯାଏ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଯଦି ଆପଣମାନେ ବି ଋଣ ଛାଡ଼ ଯୋଜନାରେ ଯଦି ଲାଭ ପାଇବା ଲାଗି ଚାହୁଁଛନ୍ ବେଲେ ଆପଣମାନେ ବି ଲାଭ ପାଇପାରିବେ। କେନ୍ତା ଲାଭ ପାଇବେ ଦେଖୁନ୍, ଯେନ୍ଟାକି ଆପଣମାନେ ଋଣ ଛାଡ଼ ଲାଗି ଆବେଦନ କରବାକେ ପଡ଼ବା। ତାରପରେ ଦେଖୁନ୍, ଆପଣମାନେ ଆବେଦନ କେନ୍ତା କରିବେ। ଆପଣଙ୍କୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ପ୍ରଦାନ କରିବାକୁ ହେବ। ତ ଦେଖୁନ୍, କେନ୍ କେନ୍ ଡକୁମେଣ୍ଟସ୍ ମାନେ ଲାଗ୍ବା। ପରିଚୟ ପତ୍ର ଲାଗ୍ବା, ଦୁଇରେ ଲାଗ୍ବା ଆପଣଙ୍କର ବ୍ୟାଙ୍କ ଖାତା, ତିନିରେ ଲାଗ୍ବା ଆପଣଙ୍କର ଆଧାର କାର୍ଡ଼, ଚାରି ନମ୍ବରରେ ଲାଗ୍ବା ଆପଣଙ୍କର ମୋବାଇଲ ନମ୍ବର, ପାଞ୍ଚ ନମ୍ବରରେ ପାସପୋର୍ଟ ସାଇଜ୍ ଫଟୋ, ତାପରେ ଛଅ ନମ୍ବରରେ ଲାଗ୍ବା ଆପଣଙ୍କର ଠିକଣା ପ୍ରମାଣପତ୍ର। ତ ଏଇସବୁ ଡକୁମେଣ୍ଟସ୍ ମାନେ ଦେଇକରି ଯଦି ଆପଣମାନେ ଆବେଦନ ନାଇଁ କରବା ଋଣ ଛାଡ଼ ଲାଗି, ଆଉ ଆବେଦନ ଯଦି କରିଥିଲେ ଆପଣମାନେ ଲିଷ୍ଟରେ ଚେକ୍ କରିପାରିବେ ଅନଲାଇନ୍ ମୋଡ଼୍ରେ। ଆଉ ଯଦି ନାଇଁ କରବାର ଆବେଦନ, ଆପଣମାନେ ଇହାଦେ ବି ଆପଣମାନେ ଆବେଦନଟା କରିପାରିବେ।